ବ୍ଲକ ଝାରମୁଣ୍ଡାଠାରେ ବିଜୁ ଜନତା ଦଳର 123ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଯୋଗଦେଇ ବିଜେଡି ସରକାରର ବିଭିନ୍ନ ଲୋକହିତକର ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଆଗଲପୁର ବ୍ଲକ ବିଜେଡି ସଭାପତି ପ୍ରମୋଦ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ନିହାର ରଞ୍ଜନ ବେହେରା ଯୋଗଦେଇ ସମାବେଶକୁ ସଫଳ କରିବା ଦିଗରେ ଉପସ୍ଥିତ ମହିଳା ଗୋଷ୍ଠୀ ସଦସ୍ୟଙ୍କୁ ଆକୃଷ୍ଟ ସହଯୋଗକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ହରିକୃଷ୍ଣ ଷାଡ଼ଙ୍ଗୀ, ସ୍ଥାନୀୟ ସରପଞ୍ଚ ସୁନୀଲ ଅଗ୍ରୱାଲ, ଆଗଲପୁର ବ୍ଲକ ପୂର୍ବତନ ସଭାପତି ଆଶିଷ ସିଂ ଦେଓ, ଲୋଇସିଂହା ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ, ପୁଇଁତଲା ବ୍ଲକ ସଭାନେତ୍ରୀ ବବିତା ପଟେଲ, ବେଦମତୀ ନାୟକ, ବିଜେଡି ନେତା ନାରାୟଣ ସାହୁ, ବିଷ୍ଣୁ ପଟେଲ, ଶ୍ରୀପତି ବାଗ ପ୍ରମୁଖ ମଞ୍ଚାସୀନ ଥିବା ସହିତ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଜେଡିର ଶ୍ରେଷ୍ଠ କର୍ମୀ ଭାବେ ଲୋଇସିଂହା ବ୍ଲକର ଜୟଦେବ ବାରିକ, ଆଗଲପୁର ବ୍ଲକର ଦେବକୀ ସାହୁ ଓ ପୁଇଁତଲା ବ୍ଲକର କଲିମୁଲ୍ଲା ଖାଁକୁ ଦଳ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୀତବାସ ନାୟକ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହୃଦୟରେ ମାନ୍ୟବର ନବୀନ ପଟ୍ଟନାୟକ ସ୍ଥାନ ପାଇଛନ୍ତି। ଓଡ଼ିଶା ସାରା ଆପଣଙ୍କର।